ବହୁତ ଆଗକୁ।
ସାର୍, ଗାନ୍ଧୀ ଜୟନ୍ତୀରୁ ବିଜେଡି ଆଉ କଂଗ୍ରେସ ତାଙ୍କର ପଲିଟିକାଲ ଆକ୍ଟିଭିଟି ପଦଯାତ୍ରା ଆରମ୍ଭ କରୁଛନ୍ତି। ବିଜେପି ସାର୍ କିଛି ପଲିଟିକାଲ ଆକ୍ଟିଭିଟି?
ଆମର ଆତ୍ମନିର୍ଭର ଭାରତ ସେପ୍ଟେମ୍ବର 25ରୁ 3 ମାସ ଚାଲିବ। ଏବେ 2 ତାରିଖ ପର୍ଯ୍ୟନ୍ତ ପକ୍ଷ ପାଳନ ଚାଲିଛି, ଅନଲିମିଟେଡ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି, ସ୍ୱଚ୍ଛ ଭାରତ ଚାଲିଛି, ହେଲ୍ଥ କ୍ୟାମ୍ପ ଚାଲିଛି ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଗଛ ମା ପାଇଁ ଗଛଟିଏ ଲଗେଇବା, ସରକାର 1.5 କୋଟି, ଗୋଟିଏ ଦିନରେ 1.5 କୋଟି ଗଛ ଲଗେଇଛନ୍ତି ଏବଂ ସାରା ପୁରା 15 ଦିନ ଧରି ଗଛ ଲଗା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ବୃକ୍ଷରୋପଣ, ଇଏ ଗୋଟେ ମାସ୍ ମୁଭମେଣ୍ଟରେ ପରିଣତ ହେଇଛି। ନିଶ୍ଚିତ ଭାବରେ ଆମ ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ବି ଏଠି ହେବ। ଆମେ ସବୁ ଯେଉଁ କାର୍ଯ୍ୟକ୍ରମ ଅଛି, ସବୁଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏବଂ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ, ସ୍ୱଚ୍ଛ ଭାରତ ଗୋଟେ ଆନ୍ଦୋଳନ ଯେମିତି ପରିଣତ ହେଲା, ବୃକ୍ଷରୋପଣ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି ଏବଂ ବ୍ଲଡ଼ ଡୋନେସନ୍, ଲୋକ ରକ୍ତ ପାଇଁ ଯେଉଁ ଜୀବନ ପଳାଉଛି ଲୋକଙ୍କର, ସେଥିପାଇଁ unlimited blood donation camp corona ପରେ ତାର ଆହ୍ୱାନ ଯେଉଁ ଦେଇଛନ୍ତି ଏବଂ 3 ମାସ ଧରି ଆତ୍ମନିର୍ଭର ସ୍ୱଦେଶୀ ମୁଭମେଣ୍ଟ ଆନ୍ଦୋଳନ ଆହୁରି ତେଜିଆନ କରାଯିବ, ଆହୁରି ଆୱାରନେସ୍ କରାଯିବ, ଲୋକଙ୍କ ପର୍ଯ୍ୟନ୍ତ ଯିବା ହେବ। ସମସ୍ତେ ଡିସେମ୍ବର 25 ଭିତରେ, 3 ମାସ ଭିତରେ ଏ ମାସ୍ ମୁଭମେଣ୍ଟକୁ, ଆୱାରନେସ୍କୁ ଆଉ ଇଏ ପ୍ରଚାର ପ୍ରସାରକୁ ଆଉ କାର୍ଯ୍ୟକ୍ରମ ଆଗକୁ ନେବେ ସମସ୍ତେ।
ଯେଉଁଭଳି ଭାବେ ଆପଣ କହୁଥିଲେ କି ବିକାଶର ଗତି ଡବଲ ଇଞ୍ଜିନ୍ ଗତିରେ ଆହୁରି ବଢ଼ି ଚାଲିଛି, ପୂର୍ବ ସରକାର ତୁଳନାରେ ଯେଉଁଭଳି ଭାବେ 15 ମାସର ଅଗ୍ରଗତି ରହିଛି, ନିଶ୍ଚିତ ରୂପେ ଉଲ୍ଲେଖନୀୟ ରହିଛି।
ନିଶ୍ଚିତ ଭାବରେ 78 ବର୍ଷ ଯେଉଁ କାମ, ମୌଳିକ ସମସ୍ୟା ଲୋକଙ୍କର ଅଛି ଆଜି ବି, ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ସ୍ପିଡ଼ ବଢ଼ାଇବାକୁ ପଡ଼ିବ ଆଉ ତ୍ୱରାନ୍ୱିତ କରିବାକୁ ପଡ଼ିବ। କାରଣ 78 ବର୍ଷ ସ୍ୱାଧୀନତା ପରେ ଲୋକଙ୍କର ଅପେକ୍ଷା ଦେଶ, ସମାଜ, ସରକାର ଉପରେ ବହୁତ ଅଧିକ ଥିଲା, ଯେଉଁଟାକି ପୁରା କରିବା ପାଇଁ ମୌଳିକ ବେସିକ୍, ଯେଉଁ ବେସିକ୍ ଜିନିଷ, ମୌଳିକ ଜିନିଷ, ତାର ସମାଧାନ କରିବା ପାଇଁ ସରକାର ଦିନରାତି ପରିଶ୍ରମ କରିବ, ଅଖଣ୍ଡ ପରିଶ୍ରମ କରିବ, କଠିନ ପରିଶ୍ରମ।
ଯାହା ଯାହା ଆଗାମୀ ଦିନରେ ହେଇପାରିବ ତା
ନିଶ୍ଚିତ କରାଯିବ। ଯେଉଁ ଯେଉଁ କାମ ହେଇପାରୁନି, ତାକୁ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ଆୱାରନେସ୍ କାର୍ଯ୍ୟକ୍ରମ, ଲୋକଙ୍କୁ ସଚେତନ କରାଯିବ। ପରିବାର ନଷ୍ଟ ହେଉଛି ନିଶା ସେବନ କରିବା କାରଣରୁ, ନିଶା ପରିବାର ଗୋଟେ ଗୋଟେ ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି। ଯେତେ କ୍ରାଇମ୍ ହେଉଛି, 95% କ୍ରାଇମ୍ ହେଉଛି ନିଶାସକ୍ତ ହେଇ ଏବଂ ଡ୍ରଗ୍ ଯେଉଁଭଳି ଚୀନ, ପାକିସ୍ତାନ ହେଇକି ଆସୁଛି ଆମକୁ, ବାଂଲାଦେଶ ହେଇକି ଆସୁଛି, ଯେଉଁଠି ଡ୍ରଗ୍ ଏଡ଼ିକ୍ଟେଡ଼ ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଚୀନ କରୁଛି, ତାକୁ ପ୍ରତିହତ କରିବା ଏବଂ ନିଶାମୁକ୍ତ କରିବା, ଏ ପ୍ରୟାସ ନିଶ୍ଚୟ। ସବୁ ଆୱାରନେସ୍ କାର୍ଯ୍ୟକ୍ରମ ଆମର ଜାରି ରହିଛି।
ସାର୍, ନୂଆପଡ଼ା ବାଇ ଇଲେକ୍ସନ ପାଇଁ ବିଜେଡି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଦେଇଛି, ବିଜେପି?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ନିଷ୍ପତ୍ତି କରିବ ପ୍ରାର୍ଥୀ କିଏ ହେବେ। ଆମର ଅଲ୍ ଇଣ୍ଡିଆ ପାର୍ଟି ନିଷ୍ପତ୍ତି କରିବେ ନୀତିଗତ ଭାବରେ ପାର୍ଲାମେଣ୍ଟ ପାର୍ଟି କ୍ୟାଣ୍ଡିଡେଟ୍ କିଏ ହେବ।
କ'ଣ ହବ ରେଜଲ୍ଟ, କ'ଣ ହବ?
ଜିତିବୁ ଆମେ ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବ ବିଜେପି। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତୁ। ସେ ଅଞ୍ଚଳ ଯେଉଁ ଆଜି ବହୁତ କାମରେ ପଛରେ ଅଛି, ନିଶ୍ଚିତ ଭାବରେ ବିଜେପି ଜିତିଲେ ସେ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ।